ନମସ୍କାର, ଭାଗ୍ୟଚକ୍ରର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବିଷୟବସ୍ତୁ ରହିଛି ଟିକିଏ ଭିନ୍ନ, ଯାହା ବିଷୟରେ ସାଧାରଣ ଭାବରେ ଆପଣ ଅଧିକ ଥର ଶୁଣିବାକୁ ପାଆନ୍ତି ନାହିଁ। ଆଜିର ଟପିକ୍ ଅଙ୍ଗାରକ ଯୋଗ। ଏଇ ଅଙ୍ଗାରକ ଯୋଗ ବାସ୍ତବରେ କ'ଣ? ଜାତକରେ ଆପଣ କିପରି ଚିହ୍ନିବେ ଯେ ଆପଣଙ୍କ ଜାତକରେ ଅଙ୍ଗାରକ ଯୋଗ ରହିଛି ଏବଂ ଏହାର ପ୍ରଭାବ ଆପଣଙ୍କର ଜୀବନ ତଥା ବ୍ୟକ୍ତିତ୍ୱ ଉପରେ କିପରି ପଡ଼ିବ, এই ବିଷୟରେ ଆଜି ଆଲୋଚନା କରିବା ଭାଗ୍ୟଚକ୍ରରେ। ପ୍ରଥମେ ଆସନ୍ତୁ ସ୍ୱାଗତ କରିବା ଓଡ଼ିଶାର ଘରେ ଘରେ ଅତି ଜଣାଶୁଣା ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ମହୋଦୟଙ୍କୁ। ନମସ୍କାର ସାର୍।
ନମସ୍କାର।
ଭାଗ୍ୟଚକ୍ରର ଆଜିର এই ଅଧ୍ୟାୟରେ ଆପଣଙ୍କର ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ସାର୍, ଏଇଟା ଗୋଟିଏ ବହୁତ ଇଣ୍ଟରେଷ୍ଟିଂ ଟପିକ୍। ମୁଁ ମଧ୍ୟ ଏଇ ଟପିକ୍ ବିଷୟରେ ବେଶୀ ଶୁଣି ନାହିଁ। ଆମର ଦର୍ଶକମାନେ ବି ଚାହିଁ ବସିଛନ୍ତି ଜାଣିବା ପାଇଁ ପ୍ରକୃତରେ ଅଙ୍ଗାରକ ଯୋଗ କ'ଣ, କାରଣ ଏହାର ନାମରୁ ଜଣାପଡ଼ୁନି ଯେ ପ୍ରକୃତରେ ଏହାର ଅର୍ଥ କ'ଣ ବାହାରି ପାରିବ। ଦୟାକରି ଆଜିର ଆଲୋଚନାକୁ ଆରମ୍ଭ କରନ୍ତୁ।
ନିଶ୍ଚୟ। ଆଜିର ଆଲୋଚନାର ବିଷୟ ଅଙ୍ଗାରକ ଦୋଷ। ତେବେ ଅଙ୍ଗାରକ ଦୋଷ କ'ଣ, ଅଙ୍ଗାରକ ଦୋଷ କେଉଁ ଗ୍ରହ କାରଣରୁ ସୃଷ୍ଟି ହୋଇଥାଏ ଏବଂ ଅଙ୍ଗାରକ ଦୋଷ ଯଦି ଜାତକରେ ଆପଣଙ୍କର ଅଛି, ତାହେଲେ ଏହା ଆପଣଙ୍କର ଜୀବନକୁ କିପରି ପ୍ରଭାବିତ କରିବ, ଆପଣଙ୍କ ଜୀବନକୁ କିପରି ସନ୍ତୁଳିତ କରିବ। ଅଙ୍ଗାରକ ଦୋଷ, ଅଙ୍ଗାର ବୋଲି କହିଲେ ଆମେ କ'ଣ ବୁଝୁ ନା, ଅଙ୍ଗାର କହିଲେ ଆମେ ମୁଖ୍ୟତଃ ମଙ୍ଗଳଙ୍କୁ ବୁଝିଥାଉ। ମଙ୍ଗଳଙ୍କ ନାମ ହେଉଛି ଅଙ୍ଗାର। ଅଙ୍ଗାରକ ଦୋଷ ଅର୍ଥାତ୍ ଅର୍କସ୍ୟ ପୁତ୍ର ଇତିମେବ ଅର୍କି। ଅର୍କ ଅର୍ଥ ହେଉଛନ୍ତି ରବି। ରବିଙ୍କର ପୁଅ ହୋଇଥିବାରୁ ଆମେ ଶନିଙ୍କୁ ମଧ୍ୟ ଅର୍କି କହିଥାଉ। ଅଙ୍ଗାରକ ଦୋଷ ଜନ୍ମ ଜାତକରେ ସେତେବେଳେ ସୃଷ୍ଟି ହୋଇଥାଏ ଯେତେବେଳେ ମଙ୍ଗଳ ଏବଂ ଶନି ଜାତକରେ ଏକତ୍ର ରହିଥାନ୍ତି। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ମଙ୍ଗଳ ଆଉ ଶନି ଏକତ୍ର ଜାତକରେ ରହିଛନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କ ଜାତକରେ ଅଙ୍ଗାରକ ଦୋଷ ସୃଷ୍ଟି ହୋଇଅଛି। ଅଙ୍ଗାରକ ଦୋଷ ସୃଷ୍ଟି ହେଲେ କ'ଣ ହୁଏ ନା, ବ୍ୟକ୍ତିବିଶେଷ ତା ଜୀବନରେ ଯେତେକ ସଫଳତା ପାଇବା କଥା ସେତିକି ମାତ୍ରାରେ ସଫଳତା ପାଇପାରେ ନାହିଁ। ନିଜର ଭାଇ ବନ୍ଧୁ, ନିଜର ସମ୍ପର୍କୀୟ ଏମାନେ ଶତ୍ରୁବତ ଆଚରଣ କରନ୍ତି। ଜୀବନ ପ୍ରାରମ୍ଭିକ ଜୀବନରୁ ସେ ବ୍ୟକ୍ତିକୁ ଅନେକ ସଂଘର୍ଷ କରିବାକୁ ପଡ଼ିଥାଏ। ଗୋଟେ ଷ୍ଟ୍ରଗଲଫୁଲ୍ ଲାଇଫ୍ ସେ ତା ଜୀବନରେ ଲିଡ୍ କରିଥାଏ ବା ଷ୍ଟ୍ରଗଲଫୁଲ୍ ଲାଇଫ୍ ଦେଇ ସେ ଗତି କରିଥାଏ। ମଙ୍ଗଳ ଭାତୃକାରକ ଗ୍ରହ ହୋଇଥିବାରୁ ପ୍ରଥମେ ଭାଇମାନଙ୍କର ବିରୋଧତାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ପୈତୃକ ସମ୍ପତ୍ତିକୁ ନେଇ ଭାଇମାନଙ୍କ ସହିତ କଳହ, ପରିବାରରେ ଭାଇମାନଙ୍କ ସହିତ ମତଭେଦ ଏଭଳି ସୃଷ୍ଟି ହୋଇଥାଏ, ଦେଖାଦେଇଥାଏ। ଏପରିକି ପିତା ପୁତ୍ରଙ୍କ ମଧ୍ୟରେ ମଧ୍ୟ ସମ୍ପର୍କ ଖରାପ ହୋଇଥାଏ ଯଦି ମଙ୍ଗଳ ଏବଂ ଶନି ଜାତକରେ ଏକତ୍ର ଥାନ୍ତି ବା ଅଙ୍ଗାରକ ଦୋଷ ଜାତକରେ ସୃଷ୍ଟି ହୋଇଥାଏ। ଏବଂ ଆମେ ଜାଣୁ ଅଙ୍ଗାର ବୋଲି କହିଲେ ନିଆଁ ବା ଆମେ କ'ଣ ନା ଗୋଟେ ଅଙ୍ଗାର ବୋଲି କହିଲେ କାଠ ଜଳି, ଅଗ୍ନିର ଗୋଟେ ଉତ୍ସ। କାଠ ଜଳିଗଲା ପରେ ଅଙ୍ଗାର। ତେଣୁ ଅଙ୍ଗାରରେ ଅଗ୍ନିତତ୍ତ୍ୱ ରହିଛି, ଅଗ୍ନିଙ୍କର କଥା ରହିଛି, ସେ ହେଉଛନ୍ତି ମଙ୍ଗଳ। ଏବଂ ଅର୍କ ଅର୍ଥ ହେଉଛନ୍ତି ଆମ ଶନି। ଶନି ହେଉଛନ୍ତି ତୈଳକାରକ ଗ୍ରହ। ଯେତେବେଳେ ଅଗ୍ନି ଏବଂ ତୈଳ ଏକତ୍ର ହେଇଯିବେ, ଯେତେବେଳେ ଅଗ୍ନି ଏବଂ ପେଟ୍ରୋଲକୁ ଧର ଆମେ ଧରିବା, ଏକାଠି କରିଦେବା, ପେଟ୍ରୋଲ ଏବଂ ଅଗ୍ନିକୁ ଏକାଠି ରଖିଦେବା, କ'ଣ ହେବ ନା ଇଏ ହୁତୁ ହୁତୁ ଜଳି ଉଠିବ, ହୁତାସନ ଯୋଗ ହେଇଯିବ। ତ ଅଙ୍ଗାରକ ଦୋଷ ଅର୍ଥ ହେଉଛି ଗୋଟେ ହୁତାସନ ଯୋଗ। ଏବଂ ଆମେ ଅନେକ ସମୟରେ ଦେଖୁ ଅଙ୍ଗାରକ ଦୋଷ ଯେଉଁମାନଙ୍କ ଜାତକରେ ରହିଛି, ସେ ବ୍ୟକ୍ତି ବିଷୟ କଥା କଥାକରେ ରାଗିଯାଆନ୍ତି, ନିଜ ଉପରେ ତାଙ୍କର ସନ୍ତୁଳନ ରହେ ନାହିଁ। ସେ ବହୁତ ସମୟରେ ଅନ୍ୟମାନଙ୍କ ପାଇଁ ଭଲ କରିକି ନିଜେ ଅପନିନ୍ଦାର ଶିକାର ହୋଇଥାନ୍ତି, ଘର ପରିବାରଙ୍କ ଠାରୁ ବିରୋଧ ହୋଇଥାଏ, ଭାତୃହେତୁକ ସମସ୍ୟା ଜାତ ହୁଏ। ଏ ସମସ୍ତ କଥା ଅଙ୍ଗାରକ ଦୋଷରେ ସୃଷ୍ଟି ହୋଇଥାଏ। ବିଦ୍ୟା ଉପରେ ମଧ୍ୟ ଅଙ୍ଗାରକ ଦୋଷର କିଛିଟା ପ୍ରଭାବ ପଡ଼େ, କାରଣ ଯେହେତୁ ମଙ୍ଗଳ ଏବଂ ଶନି ଏକତ୍ର ଥାନ୍ତି, ତେଣୁ ଏଇ ସ୍ୱଭାବର ବ୍ୟକ୍ତିବିଶେଷ ବୟୋଜ୍ୟେଷ୍ଠ ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ ବା ମଧ୍ୟବୟସ୍କ ହୁଅନ୍ତୁ ବା ପିଲା ସମୟରେ, ବାଳୁତ ସମୟରେ ହୁଅନ୍ତୁ, ଏମାନଙ୍କର କ୍ରୋଧ ଶକ୍ତି ବହୁତ ଅଧିକା। କଥା କଥାରେ ରାଗିଯାଆନ୍ତି ବା ଆମେ କହିବା ଗୋଟେ ଚିଡ଼ଚିଡ଼ା ସ୍ୱଭାବର। ହୁଏତ ପରେ ସେ ସବୁ ବୁଝନ୍ତି, ସବୁ ମାନନ୍ତି, କିନ୍ତୁ 10-15 ମିନିଟ୍ ପାଇଁ ସେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଆନ୍ତି। ଯଦି ଚିଡ଼ଚିଡ଼ା ସ୍ୱଭାବ ରହିବ, ମାନେ ସଦାବେଳେ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିବ, ତାହେଲେ ବିଦ୍ୟା କ୍ଷେତ୍ରରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ତେଣୁ ବିଦ୍ୟା କ୍ଷେତ୍ରରେ ମଧ୍ୟ ମଧ୍ୟମ ହୋଇଥାଏ, ବହୁତ ନକାରାତ୍ମକ ପ୍ରଭାବ ପଡ଼େ ନାହିଁ, କିନ୍ତୁ ବହୁତ ଭଲ ମଧ୍ୟ ହୁଏ ନାହିଁ। କିନ୍ତୁ ମଙ୍ଗଳ ଶନି ଏକତ୍ର ଥିଲେ ବ୍ୟକ୍ତିବିଶେଷ ଅନେକ ସଂଘର୍ଷ ଭରା ଜୀବନରେ ଗତି କରିଥାନ୍ତି, ଏପରିକି ମିଥ୍ୟା ମାଲି ମକଦ୍ଦମାର ଶିକାର ହୋଇଥାନ୍ତି। ମିଥ୍ୟା ରାଜଦଣ୍ଡର ଭୟ ଥାଏ, ମିଥ୍ୟା ମାଲି ମକଦ୍ଦମା ଥାଏ, ଅନ୍ୟକୁ ସାହାଯ୍ୟ କରି ନିଜେ ଅଡ଼ୁଆରେ ପଡ଼ନ୍ତି। ଯେଉଁମାନଙ୍କର ମଙ୍ଗଳ ଶନି ଏକାଠି ଅଛନ୍ତି ଜାତକରେ ଦେଖିବେ, ସେମାନଙ୍କ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନରେ ବି ଏହା ସମସ୍ୟା ସୃଷ୍ଟି କରିଥାଏ। ଯଦି ବୈବାହିକ ଜୀବନକୁ ଦେଖିବା, ମଙ୍ଗଳ ଶନି ଏକତ୍ର ଥିବା ଜାତକରେ ବୈବାହିକ ଜୀବନରେ ମତଭେଦ, ମତାନ୍ତର, ବିଳମ୍ବରେ ବିବାହ, ଏ ସମସ୍ତ କଥା ଗୁଡ଼ିକ ମଧ୍ୟ ସୃଷ୍ଟି ହୋଇଥାଏ। ଏବଂ ଯଦି କନ୍ୟାଟିଏ ହୋଇଥାଏ, ତାର ଜାତକରେ ମଙ୍ଗଳ ଶନି ଏକତ୍ର ଥାନ୍ତି, ତାକୁ ସଦାବେଳେ ଇନଲଜ୍ଙ୍କ ଠାରୁ ଗୋଟେ ଗୋଟେ ଚ୍ୟାଲେଞ୍ଜ ମିଳୁଥାଏ ରାତି ପାଇଲେ, ଏବଂ ଇନଲଜ୍ ମାନଙ୍କ ସହିତ ତାର ଶାଶୁଘର ଲୋକଙ୍କ ସହିତ ତାର ଭଲ ପଡ଼େ ନାହିଁ। ସେମାନେ ବହୁତ ପ୍ରତିବନ୍ଧକ ସୃଷ୍ଟି କରିଥାନ୍ତି ତା ଜୀବନରେ, ଏଭଳି ମଧ୍ୟ ଦେଖାଦେଇଥାଏ। ତେବେ ମଙ୍ଗଳ ଶନି ଏକତ୍ର ଥିବା ଜାତକ ବା ଅଙ୍ଗାରକ ଦୋଷ ଥିଲେ ଆମେ କହିପାରିବା ଗୋଟେ ବ୍ୟକ୍ତିର ଜାତକ ହେଉଛି ଗୋଟେ ବିବାଦୀୟ ଜାତକ, ବିବାଦୀୟ ବା ଗୋଟେ କଣ୍ଟ୍ରୋଭର୍ସିଆଲ ଜାତକ। ସବୁ ଭଲ କରି ମଧ୍ୟ ନିନ୍ଦା ଅପବାଦ ପାଇବା, ଇନ୍ ଟାଇମଲି କିଛି ଜିନିଷ ନ ମିଳିବା ଏବଂ ସେ ବ୍ୟକ୍ତି ବିଶେଷର ଯେଉଁ କ୍ରୋଧ ଇଏ ସଦାବେଳେ ଅଧିକା ରହିବ। ଯଦି ମଙ୍ଗଳ ଶନି ଏକତ୍ର ରହିଛନ୍ତି, ସ୍ୱଭାବତଃ ଯେହେତୁ ଅଗ୍ନି ଏବଂ ତୈଳ ଏକାଠି ରହିଛନ୍ତି, ତେଣୁ ସେ ହୁତାସନ, ଯେମିତି ଆମେ କହୁ ବା ବାଉରି ହୁତାସନ କେଉଁ ଘଡ଼ିକେ କେଉଁ ମନ। ଯେତେବେଳେ ପବନକୁ ଆମେ କେବେ ପବନ ଜମା ନଥିବ, ଗଛରେ ପତ୍ର ହଲୁନଥିବ, ପବନ କେତେବେଳେ ଆସିବ ଆମକୁ ଶାନ୍ତି ଦେବ, ମୁଁ ମୃଦୁଳ ପବନ ରହିବ, ମୃଦୁ ପବନ ରହିବ। କେତେବେଳେ ବାତ୍ୟା ଯେମିତି ଫନି ଆସିଲା, ସବୁ କିଛି ଭାଗି ରୁଜି ଧ୍ୱଂସ କରିଦେଲା। ତେଣୁ ପବନକୁ ତାର କେବେ କେହି ଆକଳନ କରିପାରିବେ ନାହିଁ। ବା ବାଉରି ଯେଉଁମାନେ ଟିକେ ଆମେ କହିବା ନୀଚ ଲୋକ ବା ବୁଦ୍ଧିହୀନ ଲୋକ, ଆମେ କହିବା ଯେଉଁମାନଙ୍କର ବୁଦ୍ଧି ନାହିଁ, ସେମାନଙ୍କ ଉପରେ ଭରସା କରିହେବନି। କେତେବେଳେ କ'ଣ ମାଇଣ୍ଡରେ ସେମାନେ ରହିବେ, ଦରକାର ପଡ଼ିଲେ ଭଲ କହିବେ, ଦରକାର ପଡ଼ିଲେ ମୁଣ୍ଡରେ କ'ଣ ଗୋଟେ ପଶିଗଲା ଆପଣଙ୍କୁ ଦି ପାହାର ଦେବାକୁ ଚେଷ୍ଟା କରିବେ, ଏଭଳି ରହିବ। ଯେଉଁମାନେ ନୀଚ ଲୋକ ବା ଯେଉଁମାନଙ୍କର ବୁଦ୍ଧି ନାହିଁ, ବୁଦ୍ଧିହୀନ ଲୋକ, ମୂର୍ଖ ଲୋକ ବୋଲି ଆମେ କହିବା। ବା ବାଉରି ହୁତାସନ ଅଗ୍ନି, ଅଗ୍ନି ଯେତେବେଳେ ଅଗ୍ନିକୁ ଆମେ କଣ୍ଟ୍ରୋଲକୁ କହିପାରିବାନି, ଏଠି ଆମେ କହିପାରିବାନି ଯେ ମୋ ଘରରେ ନିଆଁ, ନିଜ ନିଆଁ ବୋଲି ଭାବିକି ଅଣ୍ଟିରେ ପୁରେଇବା, ଏ କଥା ନାହିଁ, ଢଗରେ ଅଛି, ନିଜକୁ ଜଳେଇ ଦେବ।
ନିଜକୁ
ତେଣୁ ଶନି ମଙ୍ଗଳ ଜାତକ ଠିକ୍ ସେଇଭଳି ଜାତକ, ତାଙ୍କୁ ପ୍ରେଡିକ୍ଟ କରିବା ବେଳେବେଳେ ଭାରି କଷ୍ଟ ହୁଏ। ସେମାନେ ତାଙ୍କୁ ଆପଣ ଭରସା କରିପାରିବେ ନାହିଁ, ହଠାତ୍ ପ୍ରେଡିକ୍ଟ କରିପାରିବେ ନାହିଁ, ବା ଆପଣ ତାଙ୍କୁ ଭଲ କହୁଥିବେ, ଯଦି ବା ସେ ଭରସାର ପାତ୍ର, କିନ୍ତୁ ତାଙ୍କୁ ଭରସା କରିବେ, କିନ୍ତୁ ତାଙ୍କର ଯେଉଁ ଉତ୍ତାପକୁ ବା ତାଙ୍କ ତେଜକୁ ଆପଣଙ୍କୁ ସହିବାକୁ ପଡ଼ିବ। ତା ଅର୍ଥ ସେ ଆପଣଙ୍କ ପାଇଁ ଅମଙ୍ଗଳ ନ ହୋଇପାରନ୍ତି, ବେଳେବେଳେ ଏମିତି କଥାବାର୍ତ୍ତା କରିବେ ଆପଣଙ୍କୁ କଷ୍ଟ ହେବ। ଅପ୍ରିୟ ସତ୍ୟ କଥା ସେମାନେ କହିଥାନ୍ତି, ବହୁତ ରକଠକ ସ୍ୱଭାବ ରହିଥାନ୍ତି, ଯେଉଁଟାକି ବେଳେବେଳେ ଦାମ୍ପତ୍ୟ ଜୀବନରେ, ପାରିବାରିକ ଜୀବନରେ, ବ୍ୟକ୍ତିଗତ ଜୀବନରେ ସମ୍ପର୍କୀୟମାନଙ୍କ ସହିତ ତାଙ୍କର କଳହ ବା ବାକବିତଣ୍ଡା ଦେଖା ଦେଇଥାଏ। ଏବଂ ଗୋଟେ ବିବାଦୀୟ ଜାତକ ଆମେ କହିବା, ଗୋଟେ କଣ୍ଟ୍ରୋଭର୍ସି ଜାତକ, ଅର୍ଥାତ୍ କିଛି ନ କରି ମଧ୍ୟ ତାଙ୍କୁ ଲୋକ ବିବାଦ ଆଡ଼କୁ ଟାଣି ନେଇଥାନ୍ତି, ଯେହେତୁ ତାଙ୍କର ରକଠକ ମେଣ୍ଟାଲିଟି ଥାଏ, ସେଭଳି ସେଇ କାରଣରୁ ହୁଏତ ସେ ବିବାଦ ଆଡ଼କୁ ଯାଇଥାନ୍ତି। ତେଣୁ ଇଏ ହେଉଛି ମୋଟାମୋଟି ମଙ୍ଗଳ ଶନିଙ୍କର କଥା। ତେବେ ରାଶି ସହିତ ୟାର ମଧ୍ୟ କିଛିଟା ସମ୍ପର୍କ ରହିଥାଏ। ଯେଭଳି ଯଦି ମଙ୍ଗଳ ଶନି ମେଷ ରାଶିରେ ଅଛନ୍ତି, ଶନି ଏଠି ନୀଚ କିନ୍ତୁ ମଙ୍ଗଳ ସ୍ୱଗୃହୀ, ସେଠି କିଛିଟା ପ୍ରଭାବ କମି ଯାଇଥାଏ। ସିଂହ ରାଶିରେ ମଙ୍ଗଳ ଶନି ଅଛନ୍ତି, ଯଦି ଲଗ୍ନ ସିଂହ ଲଗ୍ନ, ମେଷ ଲଗ୍ନ, ବିଛା ଲଗ୍ନ, ଧନୁ ଲଗ୍ନ ହେଇଥାଏ, ଏଠି ଲଗ୍ନକୁ ଦେଖିବାକୁ ପଡ଼ିବ, ତାହେଲେ ଏହାର ପ୍ରଭାବ ମଧ୍ୟ କମି ଯାଇଥାଏ ଏବଂ କିଛିଟା ଯୋଗକାରକ ହେଇଥାଏ। ସେଇ ଶନି ମଙ୍ଗଳ ଯଦି ତୁଳାରେ ଥାଏ, ମୁଁ ଅନେକ ଜାତକ ଦେଖିଛି, ବଡ଼ ବଡ଼ ରାଜନେତାଙ୍କ ଜାତକ ଦେଖିଛି ଯେଉଁମାନଙ୍କ ଜାତକରେ ତୁଳାରେ ମଙ୍ଗଳ ଶନି ରହିଛନ୍ତି। ତେଣୁ ତୁଳାରେ ମଙ୍ଗଳ ଶନି ରହିଲେ ମଧ୍ୟ ରାଜଯୋଗ ପ୍ରଦାନ କରିଥାଏ। ତେଣୁ ସ୍ଥାନ କାଳ ପାତ୍ର ହିସାବରେ ଏହା ସୁଇଟେବୁଲ୍ ହେଇଥାଏ, କିନ୍ତୁ ଏହି ସ୍ୱଭାବର ବ୍ୟକ୍ତି ବିଶେଷକୁ କେବେ ପ୍ରେଡିକ୍ଟ କରିହେବ ନାହିଁ। ସେ ଅନପ୍ରେଡିକ୍ଟେବୁଲ୍ ପର୍ସନ୍ ହେଇଥାନ୍ତି ଏବଂ ସଂଘର୍ଷ ଭରା ଜୀବନ ହେଇଥାଏ ଏବଂ ଆମେ ଯଦି କହିବା ଗୋଟେ ତ୍ୟାଗପୂତ ଜୀବନ ଭଳିଆ ତାଙ୍କୁ ଗତି କରିବାକୁ ପଡ଼ିଥାଏ।
ସାର୍, ତାହେଲେ ତାଙ୍କର ଏଇ ଯୋଉ ପ୍ରଭାବଟିକୁ ଟିକେ କମେଇବା ପାଇଁ, ଧରନ୍ତୁ ତାଙ୍କ ବାପା ମା ଜାଣିଲେ ପୁଅର ଏଇ ଯୋଗଟି ଅଛି, କ'ଣ କରିପାରିବେ?
ପ୍ରଥମ କଥା, ଯଦି ପିଲାଙ୍କର ଜାତକରେ ଏଇ ଯୋଗ ଅଛି, ତାହେଲେ ତାଙ୍କୁ ଆମେ ଜିଦଖୋର ପ୍ରବୃତ୍ତି ଠାରୁ ଦୂରେଇ ରଖିବା ଦରକାର। ତାଙ୍କ ଜିଦିରେ ମେଣ୍ଟାଲିଟିକୁ ଆମେ ଦୂରେଇ ରଖିବା ଦରକାର। ଯେତେବେଳେ ପିଲା ଯାହା ମାଗୁଛି ଆମେ ଦେବା, କିନ୍ତୁ ହଠାତ୍ ଦେବା ନାହିଁ। ପିଲାଙ୍କୁ ଯେଉଁ କହିବା ଆମେ ମୁହଁ ବଡ଼ା କରିବା ବା ତାଙ୍କୁ ଗୋଟେ ଜିଦିଖୋର ବନେଇବା, ସେ ସ୍ୱଭାବଟାରୁ ଦୂରେଇ ରଖିବା ଦରକାର। ତାଙ୍କୁ ବାଡ଼ିଆ ବାଡ଼ି କରିବା କିମ୍ବା ଆକଟ କରିବାକୁ ଚେଷ୍ଟା କେବେ କରିବା ଉଚିତ ନୁହେଁ, କାରଣ ସେମାନେ ଦୁଃସାହସ ହେଇଥାନ୍ତି। ଯେମିତି ପୂର୍ବରୁ ଗୋଟେ ପିଲା ଆଜି ଫୋନ୍ କରିଥିଲେ, କଲ୍ କରିଥିଲେ, ଦୁଃସାହସ, ତାଙ୍କୁ ବାଡ଼େଇଲେ ଆପଣ କିଛି ଲାଭ ନାହିଁ, ବରଂ ତାଙ୍କୁ କିଛି ଲାଞ୍ଚ ଦେବା ଦରକାର ପିଲାଙ୍କୁ, ଏଇଟା ପାଠ ପଢ଼ିଦେ ତୋତେ ଏହା ଦେବି ବା ତୋତେ ବୁଲେଇ ନେବି, ବୁଝେଇକି ରଖିବାର ଅଛି ଯେ ସେମାନେ ସବୁ କିଛି କରିଦେବେ।
ବୁଝେଇକି
କାହିଁକିନା ଏମାନେ ମନୁଆ ସ୍ୱଭାବରେ ହେଇଥାନ୍ତି, ମୁଡି ସ୍ୱଭାବରେ ହେଇଥାନ୍ତି, ଆଙ୍କୁ ଆପଣ ଠିକ୍ ସେ ପ୍ରେଡିକ୍ଟ କରିପାରିବେ ନାହିଁ, ଅନପ୍ରେଡିକ୍ଟେବୁଲ୍ ପର୍ସନ୍ ହେଇଥାନ୍ତି। ତାଙ୍କୁ ବୁଝାସୁଝା କଲେ ନିଶ୍ଚୟ ହେବ। ତେବେ ଗ୍ରହ ହିସାବରେ ଯଦି ଦେଖିବା, ସେଟା ଲଗ୍ନ ଅନୁଯାୟୀ ଆପଣ କେଉଁ ଲଗ୍ନରେ ଜନ୍ମ ହୋଇଛନ୍ତି, ମଙ୍ଗଳ ଶନି କିପରି ସ୍ଥିତିରେ ଅଛି, ସେ ଅନୁଯାୟୀ ଯଦି ଆମେ ପ୍ରତିକାର କରିବା, ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ପାଖକୁ ଯିବା, ଆମ ଜାତକରେ ମଙ୍ଗଳ ଶନି ଅଛନ୍ତି ଏକତ୍ର, ବୈବାହିକ ଜୀବନରେ ଆମର ପ୍ରୋବ୍ଲେମ୍ ହେଉଛି। ମଙ୍ଗଳ ଶନି ପଞ୍ଚମରେ ଥିଲେ ସନ୍ତାନ ପ୍ରାପ୍ତିରେ ବିଳମ୍ବ ହୋଇଥାଏ, ସନ୍ତାନ ଗର୍ଭପାତ ହୋଇଥାଏ, ଏଭଳି ମଧ୍ୟ ଦେଖା ହେଇଥାଏ। ମଙ୍ଗଳ ଶନି ସପ୍ତମରେ ଥିଲେ ବିବାହରେ ବିଳମ୍ବ ହୋଇଥାଏ। ଏଗୁଡ଼ିକ ଦର୍ଶକମାନେ ନିଜେ ଜାତକ ସହିତ ମିଶେଇକିରି ମ୍ୟାଚ୍ କରିକି ଦେଖିପାରିବେ। ଯଦି ଏଭଳି ସ୍ଥିତି ଅଛି, ତାହେଲେ ଆମେ ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଯିବା, ଜାତକ ଗଣନା କରିବା, ସେଇ ହିସାବରେ ସେ ଆମକୁ ଠିକ ପ୍ରତିକାର ବା ସଲ୍ୟୁସନ ମଧ୍ୟ ଦେଇପାରିବେ।
ପ୍ରତିକାର କହିବେ। ଠିକ ଅଛି। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆମେ ଡେଡିକେଟ୍ କରିଥିଲୁ ଅଙ୍ଗାରକ ଦୋଷ ବିଷୟରେ କଥା ହେବା ପାଇଁ, ଆଉ ଏଇ ବିଷୟରେ ବହୁତ ଭଲ ଭାବରେ, ସମ୍ୟକ ଭାବରେ ନୁହେଁ, ଏକଦମ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଭବାନୀ ସାର୍, ଆପଣଙ୍କୁ ଧନ୍ୟବାଦ ଦେବୁ, ଏମିତି ଗୋଟେ ଇନୋଭେଟିଭ କଥା, ଏମିତି ଗୋଟେ ଇନୋଭେଟିଭ ଦୋଷ ବା ଯୋଗ ବିଷୟରେ ଆଜି ଆମକୁ ବହୁତ ଗୁଡ଼ିଏ ଧାରଣା ଦେଇଛନ୍ତି।
ଧନ୍ୟବାଦ।
ତେବେ ଆଗକୁ ଆହୁରି ଭାଗ୍ୟଚକ୍ରର ଅନେକ ଗୁଡ଼ିଏ ଅଧ୍ୟାୟ ଆସିବ, ଅନେକ ଗୁଡ଼ିଏ ଇଣ୍ଟରେଷ୍ଟିଂ ଟପିକ୍ ଆଣିବୁ, ଏମିତି କିଛି ଭିନ୍ନ ଚର୍ଚ୍ଚା ହେବ ଯାହା ବୋଧହୁଏ ଆପଣ ଅଲଗା ସ୍ଥାନରେ ଶୁଣିବାକୁ ପାଇବେ ନାହିଁ। ତେବେ ସେଇ ଅଧ୍ୟାୟ ପର୍ଯ୍ୟନ୍ତ ଦୟାକରି ଆପଣ ଆମକୁ ଅପେକ୍ଷା କରନ୍ତୁ। ଜଲ୍ଦି ଦେଖାହେବା ଭାଗ୍ୟଚକ୍ରରେ। ନମସ୍କାର।
ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।